ପାଟକୁରା ପ୍ରଗତି ମଞ୍ଚର ଅଖିମୁଠି ଅନୁକୂଳ। ଆଜି ଦେଶରେ ମହାମାରୀ କରୋନା ତାର ଦ୍ୱିତୀୟ ଲହର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସରକାର ଚିନ୍ତାରେ। ଏହି ମହାମାରୀରେ ରୋକ ଦେବା ପାଇଁ ସରକାର ଲକଡାଉନ, ସଟଡାଉନ ସହ ନାଇଟ୍ କର୍ଫ୍ୟୁ ଜାରି ରଖିଛନ୍ତି ଓ ସମସ୍ତ ପର୍ବପର୍ବାଣୀ, ଯାନିଯାତ୍ରାକୁ ବନ୍ଦ କରିଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ପ୍ରଭୁ ଜଗନ୍ନାଥ ରଥ ଅନୁକୂଳ ସହ ଚଷା ପୁଅ ତା ଜମିରେ ସକାଳୁ ଉଠି ଗୁଆ, ଟଙ୍କା ଓ ଧାନକୁ ପୂଜା କରି ବିଲରେ ପୋତି ଅଖିମୁଠି ଅନୁକୂଳ କରିବା ସହିତ ଘରକୁ ଲକ୍ଷ୍ମୀ ବା ଧନ ଆଗମନ ପାଇଁ ସୁନା କିଣି ଘରକୁ ଆଣିଥାନ୍ତି। ଆଜି ଏହି ପର୍ବ ସାରା ଦେଶରେ ନିରାଡମ୍ବର ଭାବେ ପାଳନ କରାଯାଉଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପ୍ରଗତି ମଞ୍ଚ ତରଫରୁ ସଭାପତି ତଥା ପ୍ରକୃତି ମିତ୍ର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମରେ ନିରାଡମ୍ବର ସହକାରେ 10ରୁ 12 ଚାଷୀକୁ ନେଇ ପାଳନ କରାଯିବା ସହିତ ବ୍ରଜକିଶୋର ମାହାଳି, ଅଚ୍ୟୁତାନନ୍ଦ ମଲ୍ଲ, ପ୍ରାଣକୃଷ୍ଣ ମାହାଳି, ପ୍ରତାପ ଚନ୍ଦ୍ର ପରିଡ଼ା, ସୁକାନ୍ତ ମଲ୍ଲ, ଚନ୍ଦ୍ରମଣି ରାଉତ, ତ୍ରିଲୋଚନ ବିଶ୍ୱାଳ, ରବୀନ୍ଦ୍ର ଲେଙ୍କାଙ୍କୁ ପ୍ରତିଷ୍ଠ ଚାଷୀ ଭାବେ ସମ୍ମାନିତ କରାଗଲା।
ଏଇ ଯେଉଁ ଅଖିମୁଠି କାର୍ଯ୍ୟକ୍ରମ ବେଉଳ ଗାଁରେ ଏ ଉତ୍ସବ ପାଳନ କରାଗଲା, ଏଇଟା ପାଟକୁରା ପ୍ରଗତି ମଞ୍ଚ ତରଫରୁ ଏଇ ଉତ୍ସବ ପାଳନ କରାଯାଇଛି। ଏବଂ ଆଜି ଯେଉଁ ପବିତ୍ର ଦିନ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟତଃ ଭାବରେ ଯେଉଁ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ଏଇ କୃଷି ପ୍ରଧାନ ଦେଶ ଭିତରେ ଆମର ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ ଏଠି କେନ୍ଦ୍ରାପଡ଼ାରେ ଅବସ୍ଥାନ କରିଛନ୍ତି ଯୁଗ ଯୁଗରୁ ଆରମ୍ଭ କରି, ଏବଂ ଏଇଥିପାଇଁ ଏଇ ଯେଉଁ ପର୍ବରେ ଆମେ ଶ୍ରୀ ଶ୍ରୀ ହଳାୟୁଷଙ୍କୁ ପୂଜା କରିବା ସହିତ ବଳଦ, ଲଙ୍ଗଳ, ତାଙ୍କର ଯେଉଁ ସରଞ୍ଜାମ ତାଙ୍କୁ ପୂଜା କରାଯାଏ ଏବଂ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ। ଏବଂ ଆଜି ଏହି ପବିତ୍ର ଦିନରେ ଚାଷୀ ତାର ଉତ୍ତରୋତ୍ତର ଉନ୍ନତି ପାଇଁ, ବହୁତ ଉତ୍ପାଦନ କ୍ଷମ କରିବା ପାଇଁ ବିହନ ଆଜି ଅନୁକୂଳ କରି ଏବଂ ଆଗାମୀ ଦିନରେ ସେ କେମିତି ଅଧିକା ଯେଉଁଟା ଅକ୍ଷୟ ରହିବ ତାର ସମସ୍ତ ଚାଷ ଉପକରଣ ଏବଂ ତାର ଉତ୍ପାଦନ କ୍ଷମ ଅଧିକ ବୃଦ୍ଧି ହେବ, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ, ଏ ପରମ୍ପରାକୁ ବିଧିବଦ୍ଧ ଭାବରେ ଆଜି ଗରଦପୁର ବ୍ଲକ ତରଫରୁ ଏବଂ ବେଉଳ ଗ୍ରାମରେ ତିକନପୁର ପଞ୍ଚାୟତ ଅଧୀନ ଗରଦପୁର କ'ଣ ଡାକ୍ତର ବେଉଳ ଗ୍ରାମରେ ଏଇଟା ଅନୁଷ୍ଠିତ ହେଲା ଏବଂ ଅନେକ ଚାଷୀକି ଏଠି ପାଟକୁରା ପ୍ରଗତି ମଞ୍ଚ ତରଫରୁ ସମ୍ମାନିତ କରାଗଲା ଏବଂ ଯାହାଫଳରେ ଆଜି ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି ଏବଂ ଚାଷୀମାନେ ଏଠି ଉତ୍ସାହିତ ହେଇଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଗରଦପୁର ବ୍ଲକରେ ଚାଷ କାର୍ଯ୍ୟକୁ କେମିତି ଭାବରେ ମଜବୁତ କରି ଭବିଷ୍ୟତରେ କେମିତି ଅଧିକ ଉତ୍ପାଦନ କରିବ, ସେଥିପାଇଁ ତାଙ୍କର ଉତ୍ସାହ ବଢ଼ିଛି। ଏବଂ ଏଥିପାଇଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସରକାର ଯେତେ ତୁରନ୍ତ, ଯେତେ ଶୀଘ୍ର ତାଙ୍କର ଯେଉଁ ଡିଲର ବା ଯେଉଁ ଡିଲର ନିଯୁକ୍ତି କରିଛନ୍ତି, ଚାଷୀମାନଙ୍କୁ ବିହନ ଯଥାଶୀଘ୍ର ଯୋଗାଇ ଦେଲେ ତାଙ୍କ ଚାଷ କାର୍ଯ୍ୟରେ ସେମାନେ ତାକୁ ନିୟୋଜିତ କରି ଆଗାମୀ ଦିନରେ ଅଧିକ ଉତ୍ପାଦନ କରିବା ପାଇଁ ସକ୍ଷମ ହେବେ। ଏଇ ହେଉଛି ଆଜିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜିର ଏହି ପବିତ୍ର ଅଖିମୁଠି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କେଦାରନାଥ ସାମନ୍ତରାୟ, ପ୍ରାକ୍ତନ କୃଷି ଅଧିକାରୀ ଅଶ୍ୱିନୀ କୁମାର ପରିଜା, ନାଟ୍ୟକାର ମହେନ୍ଦ୍ର ପଣ୍ଡା, କରିଲୋପାଟଣା ସରପଞ୍ଚ ସୁକାନ୍ତ ସାହୁ, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଜଣେ ଜଣାଶୁଣା ଚାଷୀ ବ୍ରଜକିଶୋର ମାହାଳି ବିହନ ପୂଜା କରି ଅଖିମୁଠି କରି ବିହନ ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଗତି ମଞ୍ଚର ସଂଯୋଜକ ପ୍ରତାପ ପରିଡ଼ା, ଦେବେନ୍ଦ୍ର ମାହାଳି, ପବିତ୍ର ମଲ୍ଲିକ, ବାବୁଲି ମାହାଳି, ମଦନ ରାଉତ, ବାବୁ ମାହାଳି ପରିଚାଳନା କରିଥିଲେ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆମର ପ୍ରତ୍ୟେକ ଦିନରେ ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସେବାରେ ଆମେ ସବୁବେଳ ପାଇଁ ଚେଷ୍ଟିତ। ଆପଣମାନଙ୍କ ସମସ୍ୟାକୁ ଆମେ କରିବୁ ସମାଧାନ ଏହି ସତ୍ୟମ ଟିଭି ମାଧ୍ୟମରେ। ମୁଁ କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।